ଓମ୍ ଶାନ୍ତି। 11 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ମରଯିବା ହୁଅ, ମୁଁ ଅଶରୀରୀ ଆତ୍ମା। ଏହି ପ୍ରଥମ ପାଠକୁ ଭଲ ଭାବରେ ପ୍ରତିଦିନ ପକ୍କା କରିଚାଲ। ବଞ୍ଚି ଥାଉ ଥାଉ ମରଯିବା ହୁଅ, ମୁଁ ଅଶରୀରୀ ଆତ୍ମା। ଏହି ପ୍ରଥମ ପାଠକୁ ଭଲ ଭାବରେ ପ୍ରତିଦିନ ପକ୍କା କରିଚାଲ। ପ୍ରଶ୍ନ, ସମ୍ପୂର୍ଣ୍ଣ ସମର୍ପଣ କାହାକୁ କୁହାଯିବ? ସମ୍ପୂର୍ଣ୍ଣ ସମର୍ପଣ କାହାକୁ କୁହାଯିବ? ଉତ୍ତର, ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ ସେମାନେ ଦେହୀ ଅଭିମାନୀ ହୋଇଥିବେ। ଏହି ଦେହ ମଧ୍ୟ ମୋର ନୁହେଁ। ବର୍ତ୍ତମାନ ଆମେ ଅଶରୀରୀ ହେଉଛୁ, ଅର୍ଥାତ୍ ଶରୀର, ମନ, ଧନ ଯାହା କିଛି ଅଛି ତାକୁ ବାବାଙ୍କୁ ଅର୍ପଣ କରୁଛୁ। ସବୁ ମୋର ମୋରକୁ ସମାପ୍ତ କରି ସମ୍ପୂର୍ଣ୍ଣ ଟ୍ରଷ୍ଟି ହୋଇ ରହିବା ହିଁ ସମ୍ପୂର୍ଣ୍ଣ ସମର୍ପଣ ହେବା। ବାବା କହୁଛନ୍ତି, ପିଲାମାନେ, ମୋର ହୋଇ ସବୁଥିରୁ ମମତା ତୁଟାଇ ଦିଅ, କର୍ମଧନ୍ଦା କର, ପରିବାରର ଦାୟିତ୍ୱ ମଧ୍ୟ ନିଅ, ସମ୍ଭାଳ, ମା ବାପାଙ୍କ ପାଳନାର କରଜ ଚୁକ୍ତ କର, କିନ୍ତୁ ବାବାଙ୍କ ଶ୍ରୀମତ ଅନୁସାରେ ଟ୍ରଷ୍ଟି ହୋଇ କର। ଗୀତ ଦର ପେ ଆଏ ହେ କସମ ଲେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଗୀତରେ ନିଶ୍ଚିତ ରହସ୍ୟ ଭରି ରହିଛି, ଯାହାର ଅର୍ଥକୁ ବାବା ବସି ବୁଝାଉଛନ୍ତି। ଏହାକୁ ବଞ୍ଚି ଥାଉ ଥାଉ ମଧ୍ୟ ମରି ବାବାଙ୍କର ହେବା ପାଇଁ କୁହାଯାଉଛି। ବାବାଙ୍କର ହେବା ପରେ ପୁଣି ଶିକ୍ଷକ ଅଥବା ଗୁରୁ କରୁଛନ୍ତି। ଏପରି ମଧ୍ୟ ନୁହେଁ ଯେ ସମସ୍ତେ ଲୌକିକ ଗୁରୁ କରୁଛନ୍ତି, କିନ୍ତୁ ଅଧିକାଂଶ ଗୁରୁ କରୁଛନ୍ତି। ପିଲା ଜନ୍ମ ହେଲେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଖ୍ରୀଷ୍ଟିଆନାଇଜ୍ ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କରିଥାନ୍ତି। ଗୁରୁଙ୍କର କୋଳକୁ ଦେଇଦିଅନ୍ତି, ଚାହେ ସିଏ ପାଦ୍ରୀ ହୁଅନ୍ତୁ ଅଥବା ଯେ କେହି ବି ହୁଅନ୍ତୁ। କିନ୍ତୁ ପାଦ୍ରୀ ତ ଖ୍ରୀଷ୍ଟ ନୁହନ୍ତି। କୁହନ୍ତି ତାଙ୍କ ନାମରେ ଆମେ ଖ୍ରୀଷ୍ଟିଆନ ହେଉଛୁ। ଏବେ ତୁମେମାନେ ଜାଣୁଛ ଯେ ପ୍ରଥମେ ଆମେ ବାବାଙ୍କର ହେଉଛୁ, ନିଜର ଶରୀର, ମନ, ଧନ ଯାହା କିଛି ବି ଅଛି ବାବାଙ୍କୁ ଅର୍ପଣ କରୁଛୁ। ବଞ୍ଚି ଥାଉ ଥାଉ ମଧ୍ୟ ମରିଯାଉଛୁ, ଅର୍ଥାତ୍ ଆମେ ଆତ୍ମା ତାଙ୍କର ହୋଇଯାଉଛୁ। ଏକଥା ବୁଦ୍ଧିରେ ରହିବା ଉଚିତ। ଯାହା କିଛି ମୋର ମୋର ବସ୍ତୁ ଅଛି, ମୋର ଶରୀର, ମୋର ଧନ ଦୌଲତ, ସମ୍ବନ୍ଧୀ ଆଦି ସବୁ ଭୁଲିବାକୁ ହେବ। ମରିଯିବା ପରେ ସବୁ ଭୁଲି ଯାଆନ୍ତି ନା? ସେହିପରି ଏହା ମଧ୍ୟ ବହୁତ ବଡ଼ ଲକ୍ଷ୍ୟ। ମୁଁ ଅଶରୀରୀ ଆତ୍ମା, ଏହାକୁ ପକ୍କା କରିବାକୁ ହେବ। ଏପରି ନୁହେଁ ଯେ ତୁମେ ଶରୀର ଛାଡ଼ି ମରିଯାଉଛ ନା, ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇନାହିଁ। ଯଦିଓ ବାବାଙ୍କର ହୋଇଛ, କିନ୍ତୁ ତୁମର ଆତ୍ମା ଅପବିତ୍ର। ଆତ୍ମାର ଡେଣା ଭାଙ୍ଗି ପଡ଼ିଛି, ତେଣୁ ଆତ୍ମା ଉଡ଼ିପାରିବ ନାହିଁ। ଆତ୍ମା ତମଃ ପ୍ରଧାନ, ତେଣୁ ଜଣେ ହେଲେ ଆତ୍ମା ଘରକୁ ଯାଇପାରିବେ ନାହିଁ। ମାୟା ଡେଣାକୁ ଏକଦମ କାଟି ଦେଇଛି। ବାବା ବୁଝାଉଛନ୍ତି, ଆତ୍ମା ହେଉଛି ଫ୍ଲାଇଂ ସ୍କ୍ୱାଡ୍, ଶୀଘ୍ର ଗତି କରିବା ପାଇଁ ସଂଗଠିତ ପୋଲିସର ଦଳ। ଏହାଠାରୁ କ୍ଷିପ୍ର ଜିନିଷ କିଛି ହେଲେ ନାହିଁ। ଆତ୍ମାଠାରୁ ଅଧିକ ବେଗରେ କେହି ପହଞ୍ଚି ପାରିବେ ନାହିଁ। ଶେଷ ସମୟରେ ମଶା ସଦୃଶ ସବୁ ଆତ୍ମାମାନେ ଯିବେ। କେଉଁ ସ୍ଥାନକୁ ଯିବେ? ବହୁତ ଦୂର, ଯାହାକି ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ଯେଉଁଠାରୁ ଆଉ ଫେରିବେ ନାହିଁ। ଦୁନିଆର ରକେଟ ଆଦି ଯାଇ ପୁଣି ଫେରି ଆସୁଛି, ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତୁମକୁ ସୂର୍ଯ୍ୟଠାରୁ ଅଧିକ ଦୂରକୁ ଯିବାକୁ ପଡ଼ୁଛି। ସୂକ୍ଷ୍ମ ଲୋକଠାରୁ ମଧ୍ୟ ଉପରକୁ ବ୍ରହ୍ମଲୋକକୁ ଯାଉଛ, କ୍ଷଣିକ ମଧ୍ୟରେ ଚାଲିଯାଉଛ। ଆତ୍ମାମାନଙ୍କୁ ଡେଣା ମିଳିଛି। ହିସାବ କିତାବ ଚୁକ୍ତ କରି ଆତ୍ମା ପବିତ୍ର ହେଉଛି। ଏହି ବିନାଶ ସମୟରେ ବହୁତ ମହିମା ଲେଖାଯାଇଛି।
ସମସ୍ତ ଆତ୍ମାମାନଙ୍କୁ ହିସାବ ଚୁକ୍ତ କରି ଯିବାକୁ ହେବ। ବର୍ତ୍ତମାନ ସମସ୍ତ ଆତ୍ମା ମଇଳା ବା ପାପୀ ଆତ୍ମା ହୋଇଯାଇଛନ୍ତି। ପୁଣି ଏହିଠାରେ ହିଁ ପୁନର୍ଜନ୍ମ ନେଉଛନ୍ତି। ତୁମେମାନେ ଜାଣିଛ ଏହା ବେହଦର ଡ୍ରାମା। ସବୁ ଆତ୍ମାମାନଙ୍କୁ ପାଠ କରିବା ପାଇଁ ସେଠାରୁ ନିଶ୍ଚିତ ଆସିବାକୁ ପଡ଼ିବ। ବିନାଶର ସମୟ ଯେତେ ଯେତେ ନିକଟତର ହେବ, ସମସ୍ତ ଆତ୍ମାମାନଙ୍କୁ ଷ୍ଟେଜ ଉପରକୁ ଆସିବାକୁ ପଡ଼ିବ। ସେଠାରେ ରହି କ'ଣ କରିବେ? ପାଠଧାରୀମାନେ ପାଠ ନ କରି ତ ସେଠାରେ ବସିପାରିବେ ନାହିଁ। ମଞ୍ଚକୁ ନିଶ୍ଚିତ ଆସିବାକୁ ପଡ଼ିବ। ଯେତେବେଳେ ସେଠାରୁ ସମସ୍ତେ ପଳାଇ ଆସିବେ, ସେତେବେଳେ ପୁନର୍ବାର ବାବା ସମସ୍ତଙ୍କୁ ସାଥିରେ ନେଇଯିବେ। ବାବା କହୁଛନ୍ତି, ମୁଁ ଏଠାରେ ଥିଲେ ମଧ୍ୟ ଆତ୍ମାମାନେ ଆସିବାରେ ଲାଗିଛନ୍ତି, କ୍ରମାନ୍ୱୟରେ ବୃଦ୍ଧି ହେବାରେ ଲାଗିଛନ୍ତି, ପୁଣି ମଧ୍ୟ କ୍ରମାନ୍ୱୟରେ ହିଁ ଯିବେ। ସବୁକିଛି ତୁମର ଅବସ୍ଥା ଉପରେ ଆଧାରିତ। ସେଥିପାଇଁ ବଞ୍ଚି ଥାଉ ଥାଉ ମରିଯିବାକୁ ପଡ଼ିବ। ମୁଁ ଆତ୍ମା ଏହି ନିଶ୍ଚୟ ରଖିବାରେ ହିଁ ମେହନତ ରହିଛି। ପିଲାମାନେ ବାରମ୍ବାର ଦେହ ଅଭିମାନରେ ଆସିବା କାରଣରୁ ଭୁଲି ଯାଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବେ, ସେତେବେଳେ ଯାଇ ଦେହୀ ଅଭିମାନୀ ହୋଇପାରିବେ। ବାବା ଏସବୁ ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର ଅଟେ। ଏହି ଦେହ ମଧ୍ୟ ମୋର ନୁହେଁ, ଏହାକୁ ମୁଁ ଛାଡ଼ି ଦେଇଛି। ବାବା ମୁଁ ଆପଣଙ୍କର। ବାବା କହୁଛନ୍ତି, କେବଳ ମୋର ହୋଇଯାଅ, ଅନ୍ୟ ସବୁଠାରୁ ମମତା ତୁଟାଇ ଦିଅ। ବାକି ଏପରି ନୁହେଁ ଯେ ଏଠାରେ ଆସି ବସିଯିବ। ତୁମକୁ ନିଜର କର୍ମଧନ୍ଦା କରି ନିଜର ଘରର ଦାୟିତ୍ୱ ତୁଲାଇବାକୁ ହେବ। ପିଲାମାନଙ୍କର କରଜ ପ୍ରତିଶୋଧ କରିବାକୁ ପଡ଼ିବ। ମାତା ପିତାଙ୍କର ସେବା କରି ତାଙ୍କର ଋଣ ଚୁକ୍ତ କରିବା ଦରକାର। ମା ବାପାଙ୍କର ପାଳନାର କରଜ ପିଲାମାନଙ୍କ ଉପରେ ରହିଥାଏ। ବର୍ତ୍ତମାନ ବାବା ତୁମର ପାଳନା କରୁଛନ୍ତି, ତେଣୁ ତୁମକୁ ଆଗରୁ ସମର୍ପଣ କରାଇ ଦେଉଛନ୍ତି। ସବୁକିଛି ଦେଇଦିଅ, ଏଥିରେ ତୁମର ପାଳନା ମଧ୍ୟ ହେଉଛି। ଏହା ଶିବ ବାବାଙ୍କର ଭଣ୍ଡାର। ମାତା ପିତା ତୁମମାନଙ୍କର ପାଳନା କରୁଛନ୍ତି। ଯେଉଁମାନେ ଆରମ୍ଭରେ ଆସିଥିଲେ ସେମାନେ ତୁରନ୍ତ ସମର୍ପଣ କରିଦେଇଥିଲେ, ନିଜ ପାଖରେ କିଛି ରଖିନଥିଲେ, ସମର୍ପଣ କରିଦେଲେ ଏବଂ ନିଜର ଧନରୁ ବିନା ଅନୁମତିରେ ଏକ ପଇସା ମଧ୍ୟ କାହାକୁ ଦେଉନଥିଲେ। ଯେପରି ଶାସ୍ତ୍ରରେ ହରିଶ୍ଚନ୍ଦ୍ରଙ୍କର କାହାଣୀ ରହିଛି, କିନ୍ତୁ ତାହାର ଯଥାର୍ଥତା କିଛି ମଧ୍ୟ ନାହିଁ। ଭାରତ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଭାରତବାସୀଙ୍କ ସଦୃଶ ପବିତ୍ର ସୁଖୀ କେହି ବି ନଥିଲେ। ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ, ଯେଉଁ ସ୍ଥାନକୁ ପତିତ ପାବନ ବାବା ଆସି ସାରା ସୃଷ୍ଟି ଏବଂ ପାଞ୍ଚ ତତ୍ତ୍ୱକୁ ପବିତ୍ର କରୁଛନ୍ତି। ବର୍ତ୍ତମାନ ଏହି ତତ୍ତ୍ୱ ଆଦି ସମସ୍ତେ ଶତ୍ରୁ ହୋଇଯାଇଛନ୍ତି। ଭୂମିକମ୍ପ ହେବ, ତୋଫାନ ଆଦି ଆସିବ, କାରଣ ଏବେ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ହେବ, ବହୁତ ଦୁଃଖ ଦେବ। ବର୍ତ୍ତମାନ ସବୁ ଦୁଃଖଦାୟୀ ବସ୍ତୁ ରହିଛି। ସତ୍ୟଯୁଗରେ ସବୁ ବସ୍ତୁ ସୁଖଦାୟୀ ହେବ। ସେଠାରେ ତୋଫାନ, ଗରମ ପବନ ଆଦି କିଛି ହେବ ନାହିଁ। କିନ୍ତୁ ତୁମମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯେଉଁମାନେ ଏହି କଥାକୁ ବୁଝୁଛନ୍ତି। ଆଜି ଅଛନ୍ତି, କାଲି ନଥିବେ, ତେବେ କୁହାଯିବ କିଛି ବି ବୁଝିନଥିଲେ। ଏଠାକୁ ଆସିଲେ ମଧ୍ୟ ସ୍ଥାୟୀ ଭାବରେ ସମସ୍ତେ ରହୁନାହାନ୍ତି। ଏଠାରୁ ଯାଇ 10 ଦିନ ପରେ ସମାଚାର ଲେଖୁଛନ୍ତି ଯେ ବାବା ଅମୁକକୁ ମାୟା ଖାଇଗଲା। ଏହିପରି ହୋଇ ଚାଲିଛି। ଆଜି ଯେଉଁମାନେ ଛୋଟ ଫୁଲ ଅଛନ୍ତି, କାଲି ସେମାନେ ବଡ଼ ଫୁଲ ହେବେ ଏବଂ ସେଥିରେ ଫଳ ମଧ୍ୟ ହେବ। ଫଳ ହେଲେ ଅନ୍ୟକୁ ନିଜ ସମାନ କରିବାର ଶକ୍ତି ମଧ୍ୟ ଆସିବ। ପୁଣି ତାର ଫଳାଫଳ ବାହାରିବ। ବାବାଙ୍କର ହୋଇଛ, ତେଣୁ ପ୍ରଜା ଏବଂ ଉତ୍ତରାଧିକାରୀ ତିଆରି କରିବାକୁ ହେବ। ଏପରି ନୁହେଁ ଯେ ପଣ୍ଡା ହୋଇ ମୁଁ ବାବାଙ୍କ ପାଖରେ ପହଞ୍ଚିଗଲିନି ବାସ୍। ନା, ଲକ୍ଷ୍ୟ ବହୁତ ଉଚ୍ଚ। ପିଲାମାନେ କହୁଛନ୍ତି ମାୟାର ତୋଫାନ ବହୁତ ଆସୁଛି। ଆରେ ତୁମେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମ ପାଇଁ ତୋଫାନ ନିଶ୍ଚୟ ଆସିବ। କହନ୍ତି, ବାବା ମୁଁ ଆପଣଙ୍କର ଥିଲି, ଆପଣଙ୍କଠାରୁ ବର୍ଷା ନେଇଥିଲି, ପୁଣି ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ଅତିକ୍ରମ କରି ପୁନର୍ବାର ଆପଣଙ୍କର ହୋଇଛି।
ମୁଁ ବାବାଙ୍କଠାରୁ ବର୍ସା ନିଶ୍ଚୟ ନେବି। ତେଣୁ ଏଭଳି ବାବାଙ୍କୁ ବହୁତ ମନେ ପକାଇ ନିଜ ସମାନ ଆତ୍ମାମାନଙ୍କୁ ପ୍ରସ୍ତୁତ କରାଇ ଫଳ ଦେବାକୁ ହେବ। ନଚେତ୍ ମାଲିକ କିପରି ହେବ? ନିଜର ଉତ୍ତରାଧିକାରୀ କିପରି କରାଇବ? ରାଜ ସିଂହାସନ ଉପରେ ବସିବା ପାଇଁ ପ୍ରଜା ମଧ୍ୟ ଦରକାର ଏବଂ ଉତ୍ତରାଧିକାରୀ ମଧ୍ୟ ଦରକାର। ବାବାଙ୍କ ପାଖକୁ ବହୁତ ଆସୁଛନ୍ତି, କିନ୍ତୁ ଛାଡ଼ପତ୍ର ଦେଇ ଚାଲିଯାଉଛନ୍ତି। ବୁଦ୍ଧିର ଯୋଗ ତୁଟିଗଲେ ଖେଳ ଶେଷ। କେତେକ ସନ୍ତାନ ବାବାଙ୍କୁ ଆସି ପଚାରୁଛନ୍ତି, ବାବା, ଅବସ୍ଥାକୁ କିପରି ଠିକ୍ ରଖିବୁ, ଯେପରି କୌଣସି ତୋଫାନ ନ ଆସିବ? ବାବା ସେମାନଙ୍କୁ ରାସ୍ତା ବତାଉଛନ୍ତି ଯେ ବାବାଙ୍କୁ ମନେ ପକାଅ, ତୋଫାନ ତ ନିଶ୍ଚିତ ଆସିବ। ବକ୍ସିଂରେ କ'ଣ ଏପରି କେବେ ଦେଖିଛ ଯେ କେବଳ ଜଣେ ହିଁ ମାଡ଼ ଖାଇଥାଏ? ଉଭୟ ସାହସୀ ଥାଆନ୍ତି। ଜଣେ ଥରେ ମାରିଲେ ଅନ୍ୟ ଜଣକ 10 ଥର ମାରିଥାନ୍ତି। ତେବେ ଏହା ମଧ୍ୟ ଏକ ବକ୍ସିଂ। ବାବାଙ୍କୁ ମନେ ପକାଇଲେ ମାୟା ପଳାଇଯିବ, କିନ୍ତୁ ତୁରନ୍ତ ଯିବ ନାହିଁ। ମାୟା ସହିତ କୁସ୍ତି କରିବାକୁ ପଡ଼ିବ। ଏପରି ଭାବିବା ଅନୁଚିତ ଯେ ମାୟା ମାଡ଼ ମାରିବ ନାହିଁ। ଯେ କେହି ହୁଅନ୍ତୁ, କିନ୍ତୁ ଏହା ବହୁତ ବଡ଼ ବକ୍ସିଂ। ବହୁତ ଡରିଯାଆନ୍ତି, ମାୟା ଏକଦମ ନାକେଦମ କରିଦେଉଛି। କାରଣ ଏହା ଯୁଦ୍ଧସ୍ଥଳ। ବୁଦ୍ଧିଯୋଗ ଲଗାଇବାରେ ମାୟା ବହୁତ ବିଘ୍ନ ପକାଇଥାଏ। ସମସ୍ତ ମେହନତ ଯୋଗରେ ରହିଛି। ଯଦିଓ ବାବା କହନ୍ତି ଯେ ଜ୍ଞାନୀ ତୁ ଆତ୍ମା ମୋର ପ୍ରିୟ, ଏପରି ନୁହେଁ ଯେ କେବଳ ଜ୍ଞାନ ଦେଲେ ମୋର ପ୍ରିୟ ହୋଇଯିବେ। ପ୍ରଥମେ ସମ୍ପୂର୍ଣ୍ଣ ଯୋଗ ଆବଶ୍ୟକ। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ମାୟାର ବିଘ୍ନକୁ ଡରିବା ଉଚିତ ନୁହେଁ। ତୁମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛ। 16,108ର ମାଳା ବହୁତ ବଡ଼, ଶେଷରେ ଯାଇ ସମ୍ପୂର୍ଣ୍ଣ ହେବ। ତ୍ରେତା ଯୁଗର ଅନ୍ତିମ ସମୟରେ ଏତିକି ରାଜକୁମାର ରାଜକୁମାରୀ ହେବେ। କିଛି ତ ଚିହ୍ନ ରହିଛି ନା? 8ର ଚିହ୍ନ ରହିଛି ଏବଂ 108ର ମଧ୍ୟ ଅଛି। ଏହା ସମ୍ପୂର୍ଣ୍ଣ ଠିକ୍। ତ୍ରେତା ଯୁଗର ଅନ୍ତିମ ସମୟରେ ଏତେ 16,108 ରାଜକୁମାର କୁମାରୀ ହେବେ। ଆରମ୍ଭରେ ତ ଏତେ ହେବେ ନାହିଁ, ପ୍ରଥମେ ଅଳ୍ପ ରହିବେ, ପରେ ବୃଦ୍ଧି ହେବ। ସେମାନେ ସମସ୍ତେ ଏହିଠାରେ ହିଁ ପ୍ରସ୍ତୁତ ହେବେ। ବର୍ତ୍ତମାନ ବହୁତ ଭଲ ସୁଯୋଗ ମିଳୁଛି, କିନ୍ତୁ ଏଥିରେ ବହୁତ ମେହନତ କରିବାକୁ ପଡ଼ିବ। ଗୀତରେ ମଧ୍ୟ କହୁଛନ୍ତି, ମରିଯିବୁ ପଛେ କେବେ ଆପଣଙ୍କୁ ଛାଡ଼ିବୁ ନାହିଁ। ବାବା କହୁଛନ୍ତି ଏସବୁ ତୁମମାନଙ୍କ ପାଇଁ। ପିଲାମାନେ ମଧ୍ୟ କହୁଛନ୍ତି ଆମର ସବୁକିଛି ଆପଣଙ୍କର। କୁହନ୍ତି ଏସବୁ ଭଗବାନ ଦେଇଛନ୍ତି। ବାବା କହୁଛନ୍ତି ଏ ସବୁକିଛି ସମାପ୍ତ ହୋଇଯିବ, ବିନାଶ ନିଶ୍ଚିତ ହେବ। ତୁମ ପାଖରେ ଅଛି କ'ଣ? ତୁମର ଏହି ଶରୀର ମଧ୍ୟ ସମାପ୍ତ ହୋଇଯିବ। ମୁଁ ତୁମକୁ ବଦଳାଇ ଦେଉଛି। କେବଳ ବଦଳ କରୁଛ ନା? ତେଣୁ ବାବା କହୁଛନ୍ତି ପିଲାମାନେ ଅଶରୀରୀ ହୁଅ, ମୋତେ ମନେ ପକାଇ ସବୁକିଛି ସମର୍ପଣ କର। ବାବା କହୁଛନ୍ତି ମୁଁ ତୁମକୁ ସବୁ ଶାସ୍ତ୍ରର ସାର କଥା ବୁଝାଉଛି। ଯେଉଁମାନେ ଶାସ୍ତ୍ର ପଢ଼ିଛନ୍ତି ସେମାନେ ବୁଝୁଛନ୍ତି। ବାବା କହୁଛନ୍ତି ମୁଁ ବ୍ରହ୍ମା ମୁଖ ଦ୍ୱାରା ତୁମମାନଙ୍କୁ ସବୁ କିଛି ବୁଝାଉଛି। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମକୁ ରାଜଯୋଗ ଶିଖାଇ ରାଜା ରାଣୀ କରିଥିଲି ଏବଂ ବର୍ତ୍ତମାନ ମଧ୍ୟ କରୁଛି। କେବେ ହେଲେ କୌଣସି ମନୁଷ୍ୟ ମନୁଷ୍ୟକୁ ଗୀତା ଶୁଣାଇ ରାଜଯୋଗ ଶିଖାଇ ରାଜାରାଣୀ କରିପାରିବେ ନାହିଁ। ତେବେ ଗୀତା ଶୁଣିବାରେ କ'ଣ ଲାଭ? ବାବା କହୁଛନ୍ତି ମୁଁ ସ୍ୱୟଂ କଳ୍ପ କଳ୍ପ ଆସି ତୁମକୁ ସ୍ୱର୍ଗର ମାଲିକ କରୁଛି। ଯଦି ତୁମେମାନେ ମୋର ହୋଇଯିବ ତେବେ ଉତ୍ତରାଧିକାରୀ ହୋଇପାରିବ। ତୁମେମାନେ ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ ସେତେ ସେତେ ଶୁଦ୍ଧ ହୋଇଯିବ। ପିଲାମାନେ କହୁଛନ୍ତି ବାବା ଏସବୁ ଆପଣଙ୍କର, ଆମେ କେବଳ ନିମିତ୍ତ ମାତ୍ର। ଆପଣଙ୍କର ହୁକୁମ ବିନା ଆମେ କିଛି କରିପାରିବୁ ନାହିଁ। ଶରୀର ନିର୍ବାହ କିପରି କରିବ ସେଥିପାଇଁ ମଧ୍ୟ ମତ ନେବାକୁ ହେବ। ପ୍ରାୟତଃ ଗରିବମାନେ ସମ୍ପୂର୍ଣ୍ଣ ଚାର୍ଟ ଦେଇଥାନ୍ତି, ସାହୁକାରମାନେ ଦେଇପାରିବେ ନାହିଁ, ସମର୍ପଣ ହୋଇପାରିବେ ନାହିଁ।
କ୍ୱଚିତ୍ କେହି କେହି ସାହୁକାର ବାହାରୁଛନ୍ତି, ଯେପରି ଜନକଙ୍କ ନାମ ରହିଛି। ପିଲାମାନେ ଅଛନ୍ତି, ସମ୍ପତ୍ତି ଏକାଠି ଅଛି, ତେବେ ଅଲଗା କିପରି ହେବ? ସାହୁକାରମାନେ ସମ୍ପତ୍ତିକୁ ଅଲଗା କିପରି କରିବେ ଯେ ସମର୍ପଣ ହେବେ? ବାବା ହେଉଛନ୍ତି ଦୀନବନ୍ଧୁ। ସବୁଠାରୁ ଗରିବ ହେଲେ ମାତାମାନେ ଏବଂ ତାଙ୍କଠାରୁ ଗରିବ କନ୍ୟାମାନେ। କନ୍ୟାମାନଙ୍କର କେବେ ବି ଲୌକିକ ପିତାଙ୍କର ସମ୍ପତ୍ତିରେ ନିଶା ରହେ ନାହିଁ। ପୁଅମାନଙ୍କର ପିତାଙ୍କ ସମ୍ପତ୍ତିରେ ନିଶା ରହିଥାଏ। ତେଣୁ ସେସବୁ ଛାଡ଼ି ବୈକୁଣ୍ଠର ବର୍ସା ନେବାକୁ ପଡ଼ିବ। ଦାନ ସର୍ବଦା ଗରିବମାନଙ୍କୁ ଦିଆଯାଏ। ଭାରତ ହେଉଛି ସବୁଠାରୁ ଗରିବ। ଆମେରିକା ବହୁତ ସାହୁକାର ଅଟେ। ତାଙ୍କୁ କ'ଣ ବର୍ସା ଦେଉଛନ୍ତି? ଭାରତ ସବୁଠାରୁ ସାହୁକାର ଥିଲା, ଯେଉଁଠି ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଭାରତବାସୀ ହିଁ ଥିଲେ ଏବଂ ଭାଷା ମଧ୍ୟ ଗୋଟିଏ ଥିଲା। ଏକ ଈଶ୍ୱର ଅଟନ୍ତି। ମୁଁ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା ସ୍ଥାପନ କରିଥାଏ। ଏକ ଅଲମାଇଟି ଗଭର୍ଣ୍ଣମେଣ୍ଟ ସ୍ଥାପନ କରିଥାଏ। ଏହାପରେ ଏକରୁ ପୁଣି 2, 3 ହେବ। ବର୍ତ୍ତମାନ ଅନେକ ଧର୍ମ ରହିଛି, ପୁଣି ନିଶ୍ଚିତ ଗୋଟିଏ ଧର୍ମ ହେବ। 5000 ବର୍ଷର କଥା। ମନୁଷ୍ୟମାନେ ଭାବିଥାନ୍ତି ଅମୁକ ମରିଗଲା, ସ୍ୱର୍ଗବାସୀ ହେଲା, ବୋଧହୁଏ ଉପରକୁ ଚାଲିଗଲା। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଉପରେ ଛାତରେ ସ୍ୱର୍ଗ ଦେଖାଇଛନ୍ତି। ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାସ୍ତବରେ ସ୍ୱର୍ଗ ଉପରେ ନାହିଁ। ତୁମେମାନେ ଏବେ ଜାଣୁଛ, ପ୍ରଥମେ ବାବାଙ୍କ ପାଖକୁ ଯିବୁ, ପୁଣି ଏଠାକୁ ଆସି ରାଜତ୍ୱ କରିବୁ। ଏହି ଜ୍ଞାନ ବୁଦ୍ଧିରେ ରହିବା ଉଚିତ, ତେବେ ଯାଇ ଅନ୍ୟମାନଙ୍କୁ ବୁଝାଇ ପାରିବ। କଞ୍ଚାମାନଙ୍କୁ ମାୟା କଞ୍ଚା ଖାଇଯିବ। ବାବାଙ୍କ ପାଖକୁ ସମାଚାର ଆସୁଛି, ଅମୁକ ଏପରି ଗୋଟିଏ ତୀର ମାରିଲେ ଯେ ବାସ୍ ମୁଁ ବାବାଙ୍କର ହୋଇଗଲି। ଶାସ୍ତ୍ରରେ ଲେଖାଯାଇଛି କୁମାରୀମାନଙ୍କ ଦ୍ୱାରା ବାଣ ମରାଗଲା। ଏହାକୁ ଜ୍ଞାନ ବାଣ କୁହାଯାଉଛି। କେବଳ ବାବାଙ୍କୁ ୟାଦ କରିବାକୁ ପଡ଼ିବ, ବାକି କୌଣସି ସ୍ଥୂଳ ବାଣର କଥା ନୁହେଁ। ସେମାନେ କିଛି ହେଲେ ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ଯାହା ଆସିଲା ତାହା ଲେଖିଦେଇଛନ୍ତି। ଦୁନିଆରେ ତ ବହୁତ ଖରାପ ଜିନିଷ ରହିଛି। ରିଦ୍ଧି ସିଦ୍ଧିଧାରୀ ମଧ୍ୟ ବହୁତ ହୋଇଗଲେଣି। ଯେତେବେଳେ ସତ ବାହାରକୁ ଆସୁଛି, ସେତେବେଳେ ମିଛକୁ ସାମ୍ନା କରିବାକୁ ପଡ଼ୁଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଶିବ ବାବା ହେଉଛନ୍ତି ନିରାକାର ଏବଂ ବ୍ରହ୍ମା ସାକାର। ବାକି ନାଭି ଆଦିର କୌଣସି କଥା ନାହିଁ। ଏହି ସବୁ ମିଥ୍ୟା ରହିଥିବାରୁ ସତ୍ୟକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଆଜିକାଲି ନକଲି ଅଳଙ୍କାର ଏପରି ଫାର୍ଷ୍ଟ କ୍ଲାସ୍ ବାହାରିଛି, ଯାହା ଅସଲିକୁ ମଧ୍ୟ ଲୁଚାଇ ଦେବ। ତୁମେମାନେ ଯଦି କାହାକୁ ସତ୍ୟ କଥା ଶୁଣାଇଛ, ତେବେ ଯେପରି ତାଙ୍କୁ ଲଙ୍କା ମରିଚ ଭଳି ଲାଗୁଛି। ତୁମମାନଙ୍କୁ ସବୁଠାରୁ ପ୍ରିୟ ବାବାଙ୍କଠାରୁ ବର୍ସା ନେବାକୁ ହେବ ଯେ ସର୍ବବ୍ୟାପୀ କିପରି ହେବେ? ସର୍ବବ୍ୟାପୀର ତ ଅର୍ଥ କିଛି ହିଁ ନାହିଁ। ଗଡ୍ ଫାଦର ସ୍ୱର୍ଗର ରଚନା କରୁଛନ୍ତି, ତେଣୁ ଆମେ ସ୍ୱର୍ଗର ମାଲିକ ହେବା ଉଚିତ ନା? ଏତେ କାଙ୍ଗାଳ କାହିଁକି ହୋଇଯାଉଛୁ? ଯଦି ଆମେ ବାବାଙ୍କର ସନ୍ତାନ, ତେବେ ସ୍ୱର୍ଗର ମାଲିକ କାହିଁକି ନୁହଁ? ନର୍କର ମାଲିକ କିପରି ହେଲୁ? ଭଗବାନ ହେଉଛନ୍ତି ନୂଆ ଦୁନିଆର ରଚୟିତା। ଏପରି ନୁହେଁ ଯେ ସେ ପୁରୁଣା ଦୁନିଆ ସ୍ଥାପନ କରୁଛନ୍ତି। ବାବା କେବେ ପୁରୁଣା ଘର ତିଆରି କରିବେ ନାହିଁ। ତେବେ ଏହିପରି ଭାବେ ଚିନ୍ତନ ଚାଲିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମାୟାର ବିଘ୍ନକୁ ଡରିଯିବା ଉଚିତ ନୁହେଁ। ଯୋଗବଳ ଦ୍ୱାରା ସମସ୍ତ ବିଘ୍ନକୁ ହଟାଇ ଦେବା ଉଚିତ। ମାୟାର ବିଘ୍ନକୁ ଡରିଯିବା ଉଚିତ ନୁହେଁ। ଯୋଗବଳ ଦ୍ୱାରା ସମସ୍ତ ବିଘ୍ନକୁ ହଟାଇ ଦେବା ଉଚିତ। 2 ନମ୍ବର ପଏଣ୍ଟ, ବୁଦ୍ଧି ଦ୍ୱାରା ସବୁକିଛି ସମର୍ପଣ କରି ଅଶରୀରୀ ହୋଇ ବାବାଙ୍କୁ ମନେ ପକାଇବା ଉଚିତ। ଜ୍ଞାନୀ ତ ଆତ୍ମା ହେବା ସହିତ ଯୋଗୀ ମଧ୍ୟ ନିଶ୍ଚିତ ହେବା ଉଚିତ। ବୁଦ୍ଧି ଦ୍ୱାରା ସବୁକିଛି ସମର୍ପଣ କରି ଅଶରୀରୀ ହୋଇ ବାବାଙ୍କୁ ମନେ ପକାଇବା ଉଚିତ। ଜ୍ଞାନୀ ତ ଆତ୍ମା ହେବା ସହିତ ଯୋଗୀ ମଧ୍ୟ ନିଶ୍ଚିତ ହେବା ଉଚିତ। ବରଦାନ: ମୋର ପଣିଆର ସ୍ମୃତି ଦ୍ୱାରା ସ୍ନେହ ଏବଂ ଦୟାର ଦୃଷ୍ଟି ପ୍ରାପ୍ତ କରୁଥିବା ସମର୍ଥି ସମ୍ପନ୍ନ ଆତ୍ମା ହୁଅ। ମୋର ପଣିଆର ସ୍ମୃତି ଦ୍ୱାରା ସ୍ନେହ ଏବଂ ଦୟାର ଦୃଷ୍ଟି ପ୍ରାପ୍ତ କରୁଥିବା ସମର୍ଥି ସମ୍ପନ୍ନ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କୁ ଚିହ୍ନିପାରି ହୃଦୟର ସହିତ ଥରେ ମାତ୍ର ବି ମେରା ବାବା ବୋଲି କହିଛନ୍ତି, ସେମାନଙ୍କୁ ଦୟାର ସାଗର ବାପଦାଦା ପ୍ରତିଦାନ ରୂପରେ ପଦମଗୁଣା ସେହିଭଳି ଆତ୍ମିକ ସ୍ନେହଭରା ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବାପଦାଦାଙ୍କର ଦୟା ତଥା ସ୍ନେହର ଦୃଷ୍ଟି ସେମାନଙ୍କୁ ସର୍ବଦା ଆଗକୁ ଆଗକୁ ବଢ଼ାଇ ଚାଲିଛି ଏବଂ ଏହିଭଳି ଆତ୍ମିକ ପଣିଆର ସ୍ମୃତି ହିଁ ସେମାନଙ୍କ ପାଇଁ ନିଜ ଭିତରେ ସମର୍ଥି ଭରିବାର ଆଶୀର୍ବାଦ ପାଲଟିଯାଏ। ସେଥିପାଇଁ ବାପଦାଦାଙ୍କୁ ମୁଖ ଦ୍ୱାରା ଆଶୀର୍ବାଦ ଦେବାକୁ ପଡ଼େ ନାହିଁ, କିନ୍ତୁ ତାଙ୍କର ସୂକ୍ଷ୍ମ ସ୍ନେହର ସଂକଳ୍ପ ଦ୍ୱାରା ପ୍ରତ୍ୟେକ ସନ୍ତାନମାନଙ୍କର ପାଳନା ହୋଇ ଚାଲିଥାଏ। ସ୍ଲୋଗାନ: ଯେଉଁମାନେ ବାବାଙ୍କର ପ୍ରିୟ ଆତ୍ମା, ସେମାନଙ୍କର ସ୍ନେହ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ଯାଇପାରିବ ନାହିଁ। ଯେଉଁମାନେ ବାବାଙ୍କର ପ୍ରିୟ ଆତ୍ମା, ସେମାନଙ୍କର ସ୍ନେହ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ଯାଇପାରିବ ନାହିଁ। ଓମ୍ ଶାନ୍ତି।
ହେ ପରମ ପିତା ଶାନ୍ତି ମୁକ୍ତିଦାତା, ହେ ପରମ ପିତା ଶାନ୍ତି ମୁକ୍ତିଦାତା, ଶିବ ବାବା ନିରାକାର, ଶିବ ବାବା ନିରାକାର, ଶିବ ବାବା ନିରାକାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ତୁମେ ଦିବ୍ୟ ଜ୍ୟୋତି ଜଗତର ସ୍ଥିତି, ତୁମେ ଦିବ୍ୟ ଜ୍ୟୋତି ଜଗତର ସ୍ଥିତି। ସତ୍ୟಂ ଶିବ ସୁନ୍ଦର, ସତ୍ୟಂ ଶିବ ସୁନ୍ଦର, ସତ୍ୟಂ ଶିବ ସୁନ୍ଦର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ତୁମରି ଆଦେଶେ ଏ ସୃଷ୍ଟି ଚହଳ, ତୁମରି ଆଦେଶେ ଏ ସୃଷ୍ଟି ଚହଳ। ଦୁଃଖ ହର୍ତ୍ତା ସକଳର, ଦୁଃଖ ହର୍ତ୍ତା ସକଳର, ଦୁଃଖ ହର୍ତ୍ତା ସକଳର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ଦର୍ଶନ ମାତ୍ରକେ ପାପ ଛାଡ଼ିଯାଏ, ଦର୍ଶନ ମାତ୍ରକେ ପାପ ଛାଡ଼ିଯାଏ। ତୁମେ ପ୍ରେମ ପାରାବାର, ତୁମେ ପ୍ରେମ ପାରାବାର, ତୁମେ ପ୍ରେମ ପାରାବାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ପତିତ ପାବନ ଅଜ୍ଞାନୀର ଜ୍ଞାନ, ପତିତ ପାବନ ଅଜ୍ଞାନୀର ଜ୍ଞାନ। ପରମ ପୂଜ୍ୟ ବିଶ୍ୱର, ପରମ ପୂଜ୍ୟ ବିଶ୍ୱର, ପରମ ପୂଜ୍ୟ ବିଶ୍ୱର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ଯାର ସ୍ମରଣରେ ଧୋଇ ହୋଇଯାଏ, ଯାର ସ୍ମରଣରେ ଧୋଇ ହୋଇଯାଏ ମନରୁ ପାଞ୍ଚ ବିକାର, ମନରୁ ପାଞ୍ଚ ବିକାର, ମନରୁ ପାଞ୍ଚ ବିକାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଯୁଗ ଯୁଗ ଧରି କେତେ ମୁନି ଋଷି, ଯୁଗ ଯୁଗ ଧରି କେତେ ମୁନି ଋଷି, ଦେହକୁ କରି ପଥର, ଦେହକୁ କରି ପଥର, ଦେହକୁ କରି ପଥର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ପରମ ଆତ୍ମାରେ ଯୁକ୍ତ ହେବା ପାଇଁ, ପରମ ଆତ୍ମାରେ ଯୁକ୍ତ ହେବା ପାଇଁ, ଧ୍ୟାଇଲେ ଶୂନ୍ୟ ପୟର, ଧ୍ୟାଇଲେ ଶୂନ୍ୟ ପୟର, ଧ୍ୟାଇଲେ ଶୂନ୍ୟ ପୟର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଅଳିକ ସଂସାରେ ମିଛର ବେପାର, ଅଳିକ ସଂସାରେ ମିଛର ବେପାର। ଜନମ ତୁଚ୍ଛ ସାର, ଜନମ ତୁଚ୍ଛ ସାର, ଜନମ ତୁଚ୍ଛ ସାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ମିଠା ବାବା ତୁମେ ଜୀବନ ରାସ୍ତାରେ, ମିଠା ବାବା ତୁମେ ଜୀବନ ରାସ୍ତାରେ, ପିତାମାତା ସହଚର, ପିତାମାତା ସହଚର, ପିତାମାତା ସହଚର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର।